ତ ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଯେଉଁ ବିଲେଇ ନିମ୍ବୁଡ଼ା, ଯାହାକୁ ମାରି କିଏ ତାର ଅଣ୍ଟା ଭାଙ୍ଗି ଦେଇଛି, ଯେଉଁଥିପାଇଁ ସେ ବହୁତ କଷ୍ଟ ପାଉଛି ଆଉ ମୁଁ ତା କଷ୍ଟ ସହିପାରୁନି। ସେଥିପାଇଁ ମୁଁ ଡିସାଇଡ଼୍ କଲି ତାକୁ ପଶୁ ଡାକ୍ତରଖାନା ନେଇକି ଯିବି। ମେ ବି ତା କଷ୍ଟ ରିଲିଫ୍ ହେଇପାରେ, ମେ ବି ସେ ଚାଲିପାରେ। ମୁଁ ଭାବିଲି ମୁଁ ମୋ କର୍ମ କରିଦେବି, ତାକୁ ମେଡ଼ିକାଲ ନେଇକି ଯିବି, କାଳେ ସେ ଦୁବାରା ଚାଲିବ। ସେଥିପାଇଁ ତାକୁ ଗୋଟେ ବ୍ୟାଗରେ ଭରି ଗୋଟେ ସାଙ୍ଗକୁ ଡାକି ତାକୁ ଆମ ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟ ନେଇକି ଚାଲିଗଲି। ଆଉ ସେଠାରେ ପହଞ୍ଚିଲା ପରେ ଆମ ପଶୁମାନଙ୍କର ଯେଉଁ ଡାକ୍ତର ଥାନ୍ତି ବା ସାର୍, ତାଙ୍କ କହିବା ଶୈଳୀ, ଚିକିତ୍ସା କରିବାର ପ୍ରଣାଳୀ ବହୁତ ଭଲ ଥିଲା। ବାକି ନିମ୍ବୁଡ଼ାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ସେ ଚେଷ୍ଟା କରୁଛି ଚାଲିବାକୁ, କିନ୍ତୁ ଚାଲିପାରୁନି। ସେ ବି ଆମ ମଣିଷ ଭଳି ଗୋଟେ ଜୀବ, ସେ ବି ନିଶ୍ୱାସ ପ୍ରଶ୍ୱାସ ନେଉଛି, କଷ୍ଟ କେମିତି ହବନି? ଆମ ଡକ୍ଟର ସାର୍ଙ୍କ କହିବା ଅନୁସାରେ ତାର ବଡିରେ କୌଣସି ଫ୍ରାକ୍ଚର ହେଇନି, କିନ୍ତୁ ଅଣ୍ଟା ପାଖରେ କୌଣସି ନର୍ଭ ଗୋଟେ ଦବି ଯାଇଛି, ଯାହାଦ୍ୱାରା ସେ ଚାଲିପାରୁନି। ଆଉ କେମିତି କ'ଣ ତାର ଚିକିତ୍ସା ହେବ, ସାର୍ ମୋତେ ବହୁତ ଭଲସେ କହିକି ବୁଝେଇଦେଲେ। ଆଉ ଏଇ ମେଡ଼ିସିନଟି ହେଲା ଆମର ଯେଉଁ ନର୍ଭ ପାଇଁ ମୁଁ କହିଲି, ନର୍ଭଟା ଭଲସେ ଫଙ୍କସନ୍ କରିବା ପାଇଁ ଏଇ ମେଡ଼ିସିନଟା ଦିଆଯାଇଛି। ଆଉ କିଛି ମେଡ଼ିସିନ ବାହାରୁ କିଣିବାକୁ ବି କହିଛନ୍ତି। ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହେଁ। ଆମେ ଯେମିତି ଭାବୁ "Save tree and save life", ସେମିତି ଆମେ ଭାବିବା ଦରକାର "Save animals, save earth and save nature". ଆମ ଜୀବଜଗତରେ ସମସ୍ତେ ବଞ୍ଚିକି ରହିବା ଦରକାର, ନହେଲେ ପରିବେଶ ସନ୍ତୁଳିତ ରହିବନି। ଜୟ ଜଗନ୍ନାଥ।